କଳାହାଣ୍ଡି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଏହାକୁ ବିରୋଧ କରି ବିଜେପି ଭୁବନେଶ୍ୱର ଏୟାରପୋର୍ଟରେ କଳା ପତାକା ପ୍ରଦର୍ଶନ। କିଛି ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଛତିଶଗଡ଼ ସୁକୁମାରେ ଅଭାବନୀୟ ଘଟଣା। ସାଥୀ ଯବାନଙ୍କ ଗୁଳିରେ 3 ସିଆରପିଏଫ୍ ଯବାନଙ୍କ ମୃତ୍ୟୁ। 4 ଗୁରୁତରଙ୍କୁ ତେଲେଙ୍ଗାନାର ଭଦ୍ରାଚଲା ମେଡିକାଲରେ ଭର୍ତ୍ତି। ବିଶିଷ୍ଟ ବ୍ୟଙ୍ଗ ଚିତ୍ରକର କିଶୋର ରଥଙ୍କ ପରଲୋକ। 58 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଥିବା ସୂଚନା ଦେଲେ ପରିବାର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 276 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 159, ଲୋକାଲ କେସ୍ 117। ଟପ୍ରେ ଖୋର୍ଦ୍ଧା। ଆଜି ଟି20 ବିଶ୍ୱକପ୍ ମ୍ୟାଚ୍ରେ ନାମିବିଆକୁ ଭେଟିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ବି ସମ୍ମାନ ପାଇଁ ମଇଦାନରେ ଖେଳିବ ଇଣ୍ଡିଆ। ଅନ୍ୟପଟେ ଆଜି ଶେଷ ଥର ପାଇଁ ନଜର ଆସିବେ କୋଚ୍ ରବି ଶାସ୍ତ୍ରୀ ଓ ବିରାଟ।